ସ୍ୱାଗତମ ପିଲାମାନେ। ତୁମେମାନେ ସବୁ କେମିତି ଅଛ? ଭଲ ଅଛ ତ? ମୁଁ ଆଶା କରୁଛି ତୁମେମାନେ ସବୁ ଭଲରେ ଥିବ। ହେଲା, ଆଜି ଆମେ ପୁଣି ତୁମ ଆମେ ଓ ଆମ ପରିବେଶ ବହିରୁ ସାମାଜିକ ପାଠ ବିଭାଗରୁ ପଢ଼ିବା କ'ଣ? ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା। ଏଥିରେ ଆମେ ଆଜି କ'ଣ ପଢ଼ିବା? ଆମେ ପୂର୍ବରୁ କ'ଣ ପଢ଼ିଥିଲେ ପ୍ରଥମେ ମନେ ପକାଇବା। ଆମେ ପୂର୍ବରୁ ଗ୍ରାମ ପଞ୍ଚାୟତର ଗଠନ, କାର୍ଯ୍ୟ ଏବଂ ଗ୍ରାମ ପଞ୍ଚାୟତ କାର୍ଯ୍ୟ କରିବା ପାଇଁ ଅର୍ଥ କେଉଁଠୁ ପାଏ, ଏସବୁ ବିଷୟରେ ଆମେ ଆଲୋଚନା କରିସାରିଥିଲେ, ନୁହଁ କି? ତେବେ ଠିକ୍ ଅଛି, ଆମେ ତ ଜାଣିଲୁ ଗ୍ରାମାଞ୍ଚଳର ଉନ୍ନତି ପାଇଁ ଆମର ଗ୍ରାମ ପଞ୍ଚାୟତ ଗଠନ କରାହେଇଛି। ତେବେ ଆଜି ଦେଖିବା ସହରାଞ୍ଚଳର ଉନ୍ନତି ପାଇଁ କେଉଁ ପ୍ରକାର ସଂସ୍ଥା ରହିଛି ଏବଂ ଏହା କିପରି କାର୍ଯ୍ୟ କରିଥାଏ, କେଉଁ କେଉଁ କାର୍ଯ୍ୟ କରିଥାଏ, ଅର୍ଥ କେଉଁଠୁ ପାଏ ଇତ୍ୟାଦି। ଠିକ୍ ଅଛି ପିଲାମାନେ, ତାହେଲେ ଆଜି ଆମେ ପଢ଼ିବା ସହରାଞ୍ଚଳର ସ୍ୱାୟତ୍ତ ଶାସନ ସଂସ୍ଥା। ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା। ଏ ସହରାଞ୍ଚଳର ସ୍ୱାୟତ୍ତ ଶାସନ ସଂସ୍ଥାକୁ କୁହାଯାଏ ପୌର ପରିଷଦ। କ'ଣ କୁହାଯାଏ? ପୌର ପରିଷଦ। ଅର୍ଥାତ୍ ସହରାଞ୍ଚଳର ଉନ୍ନତି ପାଇଁ, ଶାସନ ପରିଚାଳନା ପାଇଁ ପୌର ପରିଷଦ ବା ପୌର ସଂସ୍ଥା ଗଠନ କରାଯାଇଥାଏ। କ'ଣ ଗଠନ କରାଯାଇଥାଏ? ପୌର ସଂସ୍ଥା ବା ପୌର ପରିଷଦ। ହେଲା କି? ଏଇ ପୌର ପରିଷଦ ବା ପୌର ସଂସ୍ଥା ତିନି ପ୍ରକାରର ହୋଇଥାଏ। ଲୋକ ସଂଖ୍ୟା ଦୃଷ୍ଟିରୁ ଏହାକୁ ତିନି ଭାଗରେ ବିଭକ୍ତ କରାଯାଇଥାଏ। ଅର୍ଥାତ୍ ଛୋଟ ସହର, ମଝିଆ ସହର ଆଉ ବଡ଼ ସହର। କ'ଣ କହିଲି? ଛୋଟ ସହର। ଛୋଟ ସହରରେ କ'ଣ ହେଇଥାଏ, କ'ଣ ଗଠନ କରାଯାଇଥାଏ ଆଉ କେତେ ଲୋକ ସଂଖ୍ୟା ହେଇଥାନ୍ତି? ମଝିଆ ସହରରେ କେତେ ଲୋକ ସଂଖ୍ୟା ଆଉ ସେଠି କ'ଣ ଗଠନ କରାଯାଇଥାଏ? ପୁଣି ବଡ଼ ସହର ପାଇଁ କି ପ୍ରକାର ପୌର ସଂସ୍ଥା ଗଠନ କରାଯାଇଥାଏ ଏବଂ ସେଠି କେତେ ଲୋକ ସଂଖ୍ୟା ହୋଇଥିବା ଦରକାର, ସେ ବିଷୟରେ ମୁଁ ତୁମକୁ ଡିଟେଲ କହିଦେଉଛି। ମନ ଦେଇ ଶୁଣ ଏବଂ ଖାତାରେ ଲେଖିନିଅ। 10,000ରୁ ଅଧିକ ଲୋକ ବାସ କରୁଥିବା ସହରାଞ୍ଚଳ, 10,000ରୁ ଅଧିକ ଲୋକ ବାସ କରୁଥିବା ଆଉ ସହରାଞ୍ଚଳ ହେଇଥିବ। ମୁଁ ତୁମକୁ କହିଥିଲି ଗ୍ରାମ ପଞ୍ଚାୟତ ପାଇଁ 2000ରୁ 10,000 ମଧ୍ୟରେ ଲୋକ ସଂଖ୍ୟା ଆବଶ୍ୟକ ହେଉଥିଲା। ତ ଆଜି ଆମେ ଜାଣିବା ସହରାଞ୍ଚଳ ପାଇଁ କେତେ ଲୋକ ସଂଖ୍ୟା ଆବଶ୍ୟକ। ପ୍ରଥମେ ମୁଁ ଛୋଟ ସହର କଥା କହୁଛି। ଏ ଛୋଟ ସହରରେ 10,000ରୁ ଅଧିକ ଲୋକ ବାସ କରୁଥିବେ, 10,000ରୁ ଅଧିକ ଲୋକ, ସେଇଭଳିଆ ସହରରେ ବିଜ୍ଞାପିତ ଅଞ୍ଚଳ ପରିଷଦ କ'ଣ ଗଠନ କରାଯିବ? ଏ ପୌର ପରିଷଦକୁ ଆମେ ତିନି ଭାଗ କରିଦେବା। ପ୍ରଥମେ ଛୋଟ ସହର। ଏଇ ଛୋଟ ସହରର ଲୋକ ସଂଖ୍ୟା କେତେ ହେଇଥିବ? 10,000ରୁ ଅଧିକ ଲୋକ ସଂଖ୍ୟା, 10,000ରୁ ଅଧିକ ଲୋକ ସଂଖ୍ୟା, 10,000ରୁ ଅଧିକ ଲୋକ ସଂଖ୍ୟା ହେଇଥିବ। ଏଇଠି କ'ଣ ଗଠନ କରାଯିବ? ବିଜ୍ଞାପିତ ଅଞ୍ଚଳ ପରିଷଦ। ବିଜ୍ଞାପିତ ଅଞ୍ଚଳ ପରିଷଦ ବାକୁ ଇଂଲିଶରେ ନୋଟିଫାଏଡ୍ ଏରିଆ କାଉନସିଲ୍, ସଂକ୍ଷେପରେ NAC କୁହାଯାଏ। କ'ଣ କୁହାଯାଏ? ନୋଟିଫାଏଡ୍ ଏରିଆ କାଉନସିଲ୍ ବା NAC। ଓଡ଼ିଆରେ କୁହାଯିବ ବିଜ୍ଞାପିତ ଅଞ୍ଚଳ ପରିଷଦ। କେତେ ଲୋକ ସଂଖ୍ୟା ନା 10,000ରୁ ଅଧିକ ଲୋକ ସଂଖ୍ୟା ହେଇଥିବେ, କିନ୍ତୁ 1 ଲକ୍ଷରୁ କମ୍। 10,000ରୁ ଅଧିକ ହେଇଥିବେ କିନ୍ତୁ 1 ଲକ୍ଷରୁ କମ୍ ହେଇଥିବେ। ସେହିପରି 1 ଲକ୍ଷରୁ ଅଧିକ ଲୋକ ସଂଖ୍ୟା ହେଇଥିଲେ ସେଟା ହେଉଛି ମଝିଆ ସହର। ତାକୁ ଆମେ ମଝିଆ ସହର ବୋଲି କହିବା। କିନ୍ତୁ ତୁମ ପାଠରେ ମଝିଆ ସହର, ଛୋଟ ସହର ନାହିଁ, ତୁମେ ବୁଝିବାକୁ ସହଜ ହେବ ବୋଲି ମୁଁ କହୁଛି। ଏଇ ମଝିଆ ସହର ମାନେ ପୁରା ଛୋଟ ନୁହେଁ କି ପୁରା ବଡ଼ ସହର ନୁହେଁ, ତାକୁ ଆମେ କ'ଣ କହିବା? ସେଇ ପ୍ରକାର ସହର କେତେ ଲୋକ ସଂଖ୍ୟା? 1 ଲକ୍ଷରୁ ଅଧିକ, 1 ଲକ୍ଷରୁ ଅଧିକ ଲୋକ ସଂଖ୍ୟା ହେଇଥିବ। ତ ସେଠି କ'ଣ ଗଠନ ହବ? ସେଠି ଗଠିତ ହବ ମୁନିସିପାଲିଟି। ହେଲା କି? ୟାକୁ ମଧ୍ୟ ଇଂଲିଶରେ ସେଇ ମୁନିସିପାଲିଟି ବୋଲି କୁହାଯାଏ। କ'ଣ କୁହାଯାଏ? ମୁନିସିପାଲିଟି। ଏଠି 1 ଲକ୍ଷରୁ ଅଧିକ ଲୋକ ସଂଖ୍ୟା ଥିବା ଆବଶ୍ୟକ। ସେଇ ପ୍ରକାର ସହରାଞ୍ଚଳ ହେଇଥିବ, 1 ଲକ୍ଷରୁ ଅଧିକ ଲୋକ ରହିଥିବେ, ତ ତାକୁ ଆମେ ସେଠି କ'ଣ ଗଠନ କରାଯାଏ ତାଙ୍କର ଶାସନ ପାଇଁ? ମୁନିସିପାଲିଟି ଗଠନ କରାଯାଏ। କିନ୍ତୁ ଏ 1 ଲକ୍ଷରୁ ଅଧିକ ହୋଇଥିବେ, କିନ୍ତୁ 10 ଲକ୍ଷରୁ ଅଧିକ ହୋଇନଥିବେ ଲୋକ ସଂଖ୍ୟା। ଯଦି 10 ଲକ୍ଷରୁ ଅଧିକ ହେଇଗଲା, ସେଇଟା ଗୋଟେ ବଡ଼ ସହର, ତାକୁ ଆମେ ନଗର ବୋଲି କହିବା, ମହାନଗର ବୋଲି କହିପାରିବା। ତାକୁ କ'ଣ କହିବା? ମହାନଗର। ସେଇଠି କ'ଣ ଗଠନ କରାଯିବ? ବଡ଼ ସହର ବା ଆମର ନଗର ଯେଉଁଟା, ସେଇ ନଗରରେ ଆମେ ଗଠନ କରିବା ମହାନଗର ନିଗମ। ମହାନଗର ନିଗମ ବା ତାକୁ ଆମେ ଇଂଲିଶରେ କୁହନ୍ତି କର୍ପୋରେସନ। କ'ଣ କୁହନ୍ତି? କର୍ପୋରେସନ। ଆଉ ଏଇଠି କେତେ ଲୋକ ହେବେ ନା ଏଇଠି 10 ଲକ୍ଷରୁ ଅଧିକ ଲୋକ, 10 ଲକ୍ଷରୁ ଅଧିକ ଲୋକ ସଂଖ୍ୟା। ଏଗୁଡ଼ିକ ଖାତାରେ ଟିକେ ଲେଖିନିଅ, ତୁମକୁ ବୁଝିବା ପାଇଁ ସହଜ ହେବ। ତ ଆଉ ଥରେ ତୁମମାନଙ୍କ ପାଇଁ କହିଦେଉଛି, ପୌର ପରିଷଦ ଲୋକ ସଂଖ୍ୟା ଦୃଷ୍ଟିରୁ ତିନି ଭାଗରେ ବିଭକ୍ତ କରିବା। ଛୋଟ ସହର, ଯେଉଁଟା ଆମେ 10,000ରୁ ଅଧିକ ଲୋକ କିନ୍ତୁ 1 ଲକ୍ଷରୁ ଅଧିକ ହୋଇନଥିବେ, ସେଇ ଲୋକ ସଂଖ୍ୟା ବିଶିଷ୍ଟ ଗୋଟେ ସହରାଞ୍ଚଳ ହେଇଥିବ, ସେଠି ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ କରାଯାଏ। ତାକୁ ଇଂଲିଶରେ ଏନ୍ଏସି ବା ନୋଟିଫାଏଡ୍ ଏରିଆ କାଉନସିଲ୍ କୁହାଯାଏ। ମଝିଆ ସହର, ଯେଉଁଟାକି 1 ଲକ୍ଷରୁ ଅଧିକ ଲୋକ ହୋଇଥିବେ, ମାତ୍ର 10 ଲକ୍ଷରୁ ଅଧିକ ହୋଇନଥିବେ, ଏଇଠି ମୁନିସିପାଲିଟି ଗଠନ କରାଯାଏ। ତାକୁ ମଧ୍ୟ ଓଡ଼ିଆରେ ବା ଇଂଲିଶରେ ମଧ୍ୟ ସେଇ ମୁନିସିପାଲିଟି କୁହାଯାଏ। ଏବଂ ବଡ଼ ବଡ଼ ସହର ବା ନଗର ତାକୁ କୁହାଯାଏ, ସେଠି ମହାନଗର ନିଗମ ଗଠନ କରାଯାଏ। ଏ ମହାନଗର ନିଗମର ଲୋକ ସଂଖ୍ୟା 10 ଲକ୍ଷରୁ ଅଧିକ ହୋଇଥାଏ। 10 ଲକ୍ଷରୁ ଅଧିକ ଲୋକ ଥିବା ସହରାଞ୍ଚଳ ହୋଇଥିଲେ ତାକୁ ଆମେ କ'ଣ କହିବା? ମହାନଗର ନିଗମ ବୋଲି କହିବା। ତାକୁ ଇଂଲିଶରେ କୁହନ୍ତି କର୍ପୋରେସନ। କ'ଣ କହିବା? କର୍ପୋରେସନ। ଠିକ୍ ଅଛି। ତେବେ ମୁଁ ତୁମକୁ କହିଦେବି ଆମ ଓଡ଼ିଶାରେ କେତେଟି ଆମର ଅଛି ଏନ୍ଏସି ବା ବିଜ୍ଞାପିତ ଅଞ୍ଚଳ ପରିଷଦ, କେତୋଟି ଅଛି ମୁନିସିପାଲିଟି ଏବଂ କେତୋଟି ଅଛି ମହାନଗର ନିଗମ। ଠିକ୍ ଅଛି, ତମ ପାଇଁ କହିଦେଉଛି, ଆମର ଏନ୍ଏସି ଆମ ଓଡ଼ିଶାରେ ଅଛି 61ଟି। କେତୋଟି? 61ଟି ହେଲା ଓଡ଼ିଶାରେ। ମନେ ରଖିବ ଏଟା, ଓଡ଼ିଶାରେ ଅଛି 61ଟି ବିଜ୍ଞାପିତ ଅଞ୍ଚଳ ପରିଷଦ ବା ଏନ୍ଏସି। ହେଲା କି? ମୁନିସିପାଲିଟି କେତୋଟି ଅଛି? 48ଟି। 48ଟି ଅଛି ଓଡ଼ିଶାରେ ମୁନିସିପାଲିଟି ଏବଂ ଆଉ 5ଟି ଅଛି କର୍ପୋରେସନ। କେତୋଟି? 5ଟି। ତୁମ ବହିରେ ପିଲାମାନେ 3ଟି ଦେଇଛି। ପୁରୁଣା ବହି ଯେତେବେଳେ ପ୍ରିଣ୍ଟ ହେଇଥିଲା ସେତେବେଳେ 3ଟି ଥିଲା, ତେଣୁ 3ଟି ଦେଇଛି, କଟକ, ଭୁବନେଶ୍ୱର ଏବଂ ବ୍ରହ୍ମପୁର। ମାତ୍ର ଏବେ ରାଉରକେଲା ଏବଂ ସମ୍ବଲପୁର ମଧ୍ୟ ହେଇଯାଇଛି କ'ଣ? କର୍ପୋରେସନ। ତାହେଲେ ଏଇଠି କ'ଣ କ'ଣ? କଟକ ଅଛି, ଭୁବନେଶ୍ୱର ଅଛି, ବ୍ରହ୍ମପୁର ଅଛି, ଆଉ କ'ଣ ଅଛି? ରାଉରକେଲା ଏବଂ ସମ୍ବଲପୁର। ରାଉରକେଲା ଏବଂ ସମ୍ବଲପୁର। କ'ଣ ଅଛି? ରାଉରକେଲା ଏବଂ ସମ୍ବଲପୁର। ମନେ ରଖିଲ? ଠିକ୍ ଅଛି। ଏବେ ତୁମମାନଙ୍କୁ କହିବି ଆମ ନିକଟବର୍ତ୍ତୀ ଅଞ୍ଚଳ କେଉଁଠି ସହରାଞ୍ଚଳ ଅଛି। ତୁମେ ଜାଣିଛ, ସୋରରେ ଆମ ଘର ସୋର ବ୍ଲକ, ତ ସୋର ଗୋଟେ କ'ଣ? ସହରାଞ୍ଚଳ। ଆମ ବାଲେଶ୍ୱର ଜିଲ୍ଲା କଥା କହିବା। ଆମ ବାଲେଶ୍ୱର ଜିଲ୍ଲାରେ ଆମର ଏନ୍ଏସି କେତେଟା ଅଛି? କେବଳ ଗୋଟିଏ ଅଛି, ହେଉଛି ନୀଳଗିରି ଏନ୍ଏସି ବା ବିଜ୍ଞାପିତ ଅଞ୍ଚଳ ପରିଷଦ ନୀଳଗିରିରେ ଅଛି। ମାତ୍ର ସୋର, ବାଲେଶ୍ୱର ଏବଂ ଜଳେଶ୍ୱର ଏଠି ମ୍ୟୁନିସିପାଲିଟି ଗଠନ କରାହେଇଛି। କ'ଣ ଅଛି? ବାଲେଶ୍ୱର, ସୋର ଏବଂ ଜଳେଶ୍ୱରରେ, ବାଲେଶ୍ୱର ଜିଲ୍ଲାରେ 3ଟି ଅଛି ମ୍ୟୁନିସିପାଲିଟି, ଅର୍ଥାତ୍ 1 ଲକ୍ଷରୁ ଅଧିକ ଲୋକ, 10 ଲକ୍ଷରୁ କମ୍। ଜାଣିପାରିଲ? ଠିକ୍ ଅଛି। ଏବେ ଆମେ ଜାଣିବା ଯେ ସେଠି କିପରି ଶାସନ ପରିଚାଳନା କରାଯାଉଛି। ଯେ ପୌରସଂସ୍ଥା ଗୁଡ଼ିକ ତ ଲୋକ ସଂଖ୍ୟା ଦୃଷ୍ଟିରୁ ଭିନ୍ନ ଭିନ୍ନ ଆମେ ଜାଣିଲେ, କିନ୍ତୁ ଏଗୁଡ଼ିକର ଗଠନ ପ୍ରଣାଳୀ ସମାନ। ଯେମିତି ଗ୍ରାମ ପଞ୍ଚାୟତ ଗଠନ କରାଯାଏ, ସେଥିପାଇଁ କିଏ ଭୋଟ ଦିଅନ୍ତି, କେମିତି କିଏ କିଏ ସେଠି ସଦସ୍ୟ ରୁହନ୍ତି ଆମେ ଜାଣିଲେ। ତ ଆଜି ଆମେ ଜାଣିବା ଏଇ ଯେଉଁ ତିନି ପ୍ରକାରର ସହରାଞ୍ଚଳ ପାଇଁ ଆମେ ଗଠନ କଲେ, କ'ଣ କ'ଣ? ବିଜ୍ଞାପିତ ଅଞ୍ଚଳ ପରିଷଦ ହେଉ, ମ୍ୟୁନିସିପାଲିଟି ହେଉ ବା ଆମର କ'ଣ ଏଇଟା ମହାନଗର ନିଗମ ହେଉ, ଇଏ ତିନିଟା ପାଇଁ ଆମେ କ'ଣ କ'ଣ କିପରି ସବୁ ଗଠନ କରାଯିବ ତାର ଶାସନ ବ୍ୟବସ୍ଥା, ସେ ବିଷୟରେ ଜାଣିବା। ତ ଠିକ୍ ଅଛି, ଏଗୁଡ଼ିକର ଗଠନ ପ୍ରଣାଳୀ ପ୍ରାୟ ସମାନ ହୋଇଥାଏ। ପ୍ରଥମେ ଏଗୁଡ଼ିକୁ କେତେ ଗୁଡ଼ିଏ ୱାର୍ଡ଼ରେ ବିଭକ୍ତ କରାଯାଇଥାଏ। କ'ଣ କରାଯାଇଥାଏ? କେତେ ଗୁଡ଼ିଏ ୱାର୍ଡ଼ରେ ବିଭକ୍ତ କରାଯାଇଥାଏ। ପ୍ରତ୍ୟେକ ୱାର୍ଡ଼ରେ ବାସ କରୁଥିବା 18 ବର୍ଷ ବା ତାଠାରୁ ଅଧିକ ବୟସର ଲୋକମାନେ ସେମାନଙ୍କୁ ଭୋଟ ଦେଇ ବାଛନ୍ତି। ସେ ୱାର୍ଡ଼ର ସଭ୍ୟମାନଙ୍କୁ ଭୋଟ ଦେଇ ବାଛନ୍ତି, ତାଙ୍କର ପ୍ରତିନିଧି ବାଛିଥାନ୍ତି। ବିଜ୍ଞାପିତ ଅଞ୍ଚଳ ପରିଷଦ ବା ଏନ୍ଏସିର ପ୍ରତିନିଧିମାନଙ୍କୁ କୁହାଯାଏ କାଉନସିଲର। କ'ଣ କୁହାଯାଏ? ଏନ୍ଏସିର ପ୍ରତିନିଧିମାନଙ୍କୁ କାଉନସିଲର। ମନେ ରଖିବା। ଏବେ ତମମାନଙ୍କ ପାଇଁ ଲିଭେଇ ଦେଉଛି ଏବଂ ପୁଣି ମୁଁ କହିଦେବି ତମମାନଙ୍କ ପାଇଁ ତାର ଗଠନ ପ୍ରଣାଳୀ। ସେଇ ତିନିଟା ଆମେ ରଖିଦେବା, ଛୋଟ ଛୋଟ ଲେଖିଦେବା ଏଠି। ଏଇଟା କ'ଣ ଅଛି? ବିଜ୍ଞାପିତ ଅଞ୍ଚଳ ପରିଷଦ, ବିଜ୍ଞାପିତ ଅଞ୍ଚଳ ପରିଷଦ, ଏଟା ମ୍ୟୁନିସିପାଲିଟି, ଏବଂ ମହାନଗର ନିଗମ, ମହାନଗର ନିଗମ। ତ ଏଇ ତିନିଟାର କେମିତି ଗଠନ କରାଯିବ? ସବୁଗୁଡ଼ିକ କିଛି କିଛି ୱାର୍ଡ଼ରେ ବିଭକ୍ତ କରାଯିବ ଏବଂ ଏ ୱାର୍ଡ଼ ପ୍ରତିନିଧିମାନଙ୍କୁ କ'ଣ କହିବା, ଏମାନଙ୍କୁ ଆମେ କ'ଣ କହିବା? ତ ଏନ୍ଏସିର ଆଉ ମ୍ୟୁନିସିପାଲିଟିର ଏମାନଙ୍କୁ ଆମେ କହିବା କାଉନସିଲର। କ'ଣ ଆଙ୍କର ହେବେ? କାଉନସିଲର। ତାଙ୍କର ବି ମ୍ୟୁନିସିପାଲିଟିରେ କାଉନସିଲର। ଠିକ୍ ଅଛି, ଏମାନେ ସବୁ କାଉନସିଲର। କିନ୍ତୁ କର୍ପୋରେସନ ବା ମହାନଗର ନିଗମରେ ଏମାନଙ୍କୁ କୁହାଯିବ କର୍ପୋରେଟର। କର୍ପୋରେଟର, କର୍ପୋରେଟର ମନେ ରହିଲା? ଏମାନଙ୍କୁ ଆମେ କର୍ପୋରେଟର କହିବା। ଆଚ୍ଛା, ଏଇ ନିର୍ବାଚିତ କାଉନସିଲର ମାନେ, ଏଇ ଯେଉଁ ଆମର ବିଜ୍ଞାପିତ ଅଞ୍ଚଳ ହଉ ବା ମ୍ୟୁନିସିପାଲିଟି ହଉ, ଆଙ୍କର ଏଇ କାଉନସିଲର ମାନେ ନିଜ ମଧ୍ୟରୁ, ମନେକର ଯେଉଁ ଗୋଟେ ବିଜ୍ଞାପିତ ଅଞ୍ଚଳ ପରିଷଦ, ତାକୁ 20ଟା ବା 22ଟା ଆମର କାଉନସିଲରେ ବା ୱାର୍ଡ଼ରେ ବିଭକ୍ତ କରାହେଇଛି। ୱାର୍ଡ଼ ସଭ୍ୟମାନଙ୍କୁ କାଉନସିଲର କୁହାଗଲା। ସେଠି କେତେ ଜଣ ଆସିବେ? ଯେତେଟା ୱାର୍ଡ଼ ସେତେ ଜଣ କାଉନସିଲର ଆସିଲେ। ମନେକର 20 ଜଣ କାଉନସିଲର ଆସିଲେ। ଏ 20 ଜଣ ନିଜ ମଧ୍ୟରୁ ଜଣକୁ କ'ଣ କରିବେ? ଚେୟାରମ୍ୟାନ୍ ବାଛିବେ। କ'ଣ ବାଛିବେ? ଚେୟାରମ୍ୟାନ୍। ଆର ମୁଖ୍ୟ ସ୍ଥାନ ସେ ରହିବେ କିଏ? ଚେୟାରମ୍ୟାନ୍। ହେଲା, ଜଣକୁ ଚେୟାରମ୍ୟାନ୍, ଆଉ ଜଣକୁ ବା କ'ଣ ବାଛିବେ? Vice chairman. Vice chairman ହେଲା। ଜଣକୁ କାଉନସିଲର ମାନେ ନିଜ ମଧ୍ୟରୁ ଜଣକୁ ବାଛିବେ ଚେୟାରମ୍ୟାନ୍, ଆଉ ଜଣକୁ ବାଛିବେ ଭାଇସ୍ ଚେୟାରମ୍ୟାନ୍। ଠିକ୍ ଅଛି। କିନ୍ତୁ ମହାନଗର ନିଗମରେ ଏମାନଙ୍କର ମଧ୍ୟ ମ୍ୟୁନିସିପାଲିଟି ଠିକ୍ ସେଇଆ ରହିବ, ଏଠି ଯାହା ଏଠି ସେଇଆ ରହିବ। ମାତ୍ର ମହାନଗର ନିଗମରେ ଯେଉଁ କର୍ପୋରେଟର ମାନେ ରହିଲେ, ସେମାନଙ୍କ ମଧ୍ୟରୁ ଜଣେ ରହିବେ ମେୟର। ଏମାନେ ନିଜ ଭିତରୁ ଜଣକୁ ବାଛିବେ କ'ଣ? ମେୟର। ହେଲା, ଆଉ ଜଣକୁ ବାଛିବେ ଡେପୁଟି ମେୟର। କ'ଣ ବାଛିବେ? Deputy mayor. ହେଲା, ଜଣେ ମେୟର ଆଉ ଜଣେ ଡେପୁଟି ମେୟର। ତାହେଲେ ନଗରପାଳ ବା ଏନ୍ଏସିର ମୁଖ୍ୟ, ମ୍ୟୁନିସିପାଲିଟିର ମୁଖ୍ୟ, ଏମାନଙ୍କର ଏ ଯେଉଁ ମ୍ୟୁନିସିପାଲିଟିର ମୁଖ୍ୟ କିଏ ଆଉ ବିଜ୍ଞାପିତ ଅଞ୍ଚଳ ପରିଷଦ ବା ଏନ୍ଏସିର ମୁଖ୍ୟ କିଏ? ଏମାନେ ହେଲେ ଚେୟାରମ୍ୟାନ୍। କ'ଣ ଆଙ୍କୁ କହିଲେ ଆମେ? ଚେୟାରମ୍ୟାନ୍ କହିବା ବା ଆଙ୍କୁ ଆମେ କହିପାରିବା ନଗରପାଳ। ଆଙ୍କୁ ମଧ୍ୟ ଆମେ କହିପାରିବା କ'ଣ? ନଗରପାଳ ଏବଂ ଉପନଗରପାଳ। ଉପନଗରପାଳ କିଏ? ଚେୟାରମ୍ୟାନ୍ ହେଲେ ନଗରପାଳ ଏବଂ ଭାଇସ୍ ଚେୟାରମ୍ୟାନ୍ ହେଲେ ଉପନଗରପାଳ। ମନେ ରହିଲା? ଆଚ୍ଛା, ତାଙ୍କୁ ଶାସନ କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ଯେମିତି ଆମର ପଞ୍ଚାୟତରେ, ଗ୍ରାମ ପଞ୍ଚାୟତରେ ଜଣେ କାର୍ଯ୍ୟନିର୍ବାହୀ ଅଧିକାରୀ ଥିଲେ, ଯିଏକି ସରକାରୀ କର୍ମଚାରୀ, ତାଙ୍କୁ ସମ୍ପାଦକ କୁହାହେଉଥିଲା।
ଠିକ୍ ସେମିତି ଏଇ ଯେଉଁ ସହରାଞ୍ଚଳର ସ୍ୱାୟତ୍ତ ଶାସନ ସଂସ୍ଥାରେ ମଧ୍ୟ ପ୍ରତ୍ୟେକରେ, ଏ ଆମର ବିଜ୍ଞାପିତ ଅଞ୍ଚଳ ହେଉ, ମୁନିସିପାଲିଟି ହେଉ ବା ମହାନଗର ନିଗମ ହେଉ, ଏସବୁରେ ଜଣେ ଜଣେ କାର୍ଯ୍ୟନିର୍ବାହୀ ଅଧିକାରୀ ବା ଏକ୍ଜିକ୍ୟୁଟିଭ୍ ଅଫିସର ଥାଆନ୍ତି। କିଏ? ସରକାରୀ କର୍ମଚାରୀ। ତିନିଟା ଯାକରେ, ଏଟାର, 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 ତିନିଟା ଯାକର କିଏ ଥାଆନ୍ତି? ଜଣେ ସରକାରୀ କର୍ମଚାରୀ ଥାଆନ୍ତି। ସେ ହେଉଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ ବା ଏକ୍ଜିକ୍ୟୁଟିଭ୍ ଅଫିସର। ବୁଝିପାରିଲ କି ନାହିଁ? ତାହେଲେ ମେୟର ହେଲେ ମହାନଗର ନିଗମର ମୁଖ୍ୟ, ହେଲା କି? ଆଚ୍ଛା, ଠିକ୍ ଅଛି। ଏ ଦୁଇଟାରେ ଆମର ରହିଲେ କାର୍ଯ୍ୟନିର୍ବାହୀ ଅଧିକାରୀ, କିନ୍ତୁ ମହାନଗର ନିଗମରେ ରହିଲେ କିଏ? କମିଶନର। ତାଙ୍କର ରହିଲେ କିଏ ସରକାରୀ କର୍ମଚାରୀ? କମିଶନର। ଇଏ ହେଲେ ସରକାରୀ କର୍ମଚାରୀ। ସରକାରୀ କର୍ମଚାରୀ ମନେ ରହିଲା କି ନାହିଁ? ସରି, ଏଠି ପ୍ରଥମେ ତୁମକୁ କହିଦେଇଥିଲି ଯେ ବିଜ୍ଞାପିତ ଅଞ୍ଚଳ ପରିଷଦ, ମୁନିସିପାଲିଟି, ମହାନଗର ନିଗମରେ ସମସ୍ତ ସମାନ ବୋଲି। ନାହିଁ, ଆମର ଏଇଗୁଡ଼ା ଏ ଦୁଇଟାରେ ହେଉଛି ଏକ୍ଜିକ୍ୟୁଟିଭ ଅଫିସର ବା ଆମର କାର୍ଯ୍ୟନିର୍ବାହୀ ଅଧିକାରୀ। କ'ଣ? ଏକ୍ଜିକ୍ୟୁଟିଭ ଅଫିସର ଏ ଦୁଇଟାରେ। ଇଏ ହେଉଛନ୍ତି ସରକାରୀ କର୍ମଚାରୀ। ଏମାନେ ସବୁ ନିର୍ବାଚିତ। ଏମାନଙ୍କୁ 18 ବର୍ଷରୁ ଅଧିକ ଲୋକମାନେ ସବୁ, ଯେଉଁ ନାଗରିକମାନେ ଭୋଟ ଦେଇକି ବାଛିଥାନ୍ତି କର୍ପୋରେଟରମାନଙ୍କୁ। ସେମାନେ ନିଜ ଭିତରୁ ମେୟର ବାଛନ୍ତି, ଡେପୁଟି ମେୟର ବାଛନ୍ତି। ସେମିତି କାଉନସିଲରମାନଙ୍କୁ ଲୋକମାନେ ଭୋଟ ଦେଇ ବାଛିଥାନ୍ତି। ସେମାନେ ନିଜ ଭିତରୁ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ବା ନଗରପାଳ, ଉପନଗରପାଳ ବାଛନ୍ତି। ଏଠି ମଧ୍ୟ ବିଜ୍ଞାପିତ ଅଞ୍ଚଳ ପରିଷଦରେ ଲୋକମାନେ ଭୋଟ ଦେଇ କାଉନସିଲର ବାଛିଥାନ୍ତି। କାଉନସିଲର ମାନେ ନିଜ ଭିତରୁ ଚେୟାରମ୍ୟାନ୍ ଏବଂ ଭାଇସ୍ ଚେୟାରମ୍ୟାନ୍ ବା ନଗରପାଳ, ଉପନଗରପାଳ ବାଛିଥାନ୍ତି। ମାତ୍ର ବିଜ୍ଞାପିତ ଅଞ୍ଚଳ ପରିଷଦ ଓ ମ୍ୟୁନିସିପାଲିଟିରେ ଏକ୍ଜିକ୍ୟୁଟିଭ ଅଫିସର ଥାନ୍ତି, ସରକାରୀ କର୍ମଚାରୀ। ପ୍ରତିଦିନ ସେ କାର୍ଯ୍ୟ ବୁଝାସୁଝା କରନ୍ତି। ଠିକ୍ ସେମିତି ମଧ୍ୟ ମହାନଗର ନିଗମରେ କ'ଣ ହେଇଥାଏ ନା ସରକାରୀ କର୍ମଚାରୀ ଥାନ୍ତି କମିଶନର। ବୁଝିହେଲା କି ନାହିଁ? ଏ ହେଲା ଆମର ପୌର ପରିଷଦର ଗଠନ କଥା। କେତେ ଲୋକ ସଂଖ୍ୟା, କିପରି ଗଠନ ହୋଇଥାଏ, କ'ଣ ଶାସନ ବ୍ୟବସ୍ଥା ରହିଥାଏ, ସବୁ ତୁମକୁ କହିଦେଲି। ତମେମାନେ ସବୁ ମନେ ରଖିବ, ଖାତାରେ ଲେଖିନେବ ଏବଂ ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର କାର୍ଯ୍ୟ ବିଷୟରେ ଆଲୋଚନା କରିବା। ଓକେ, ଆଜି ପାଇଁ ଏତିକି ରହୁଛି ପିଲାମାନେ।